ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ରାତିରେ ସୂର୍ଯ୍ୟ ଏବଂ ଶୁକ୍ର ପରସ୍ପରଠାରୁ ଡିଗ୍ରୀରେ ରହିବେ, ଯାହା ଯୋଗୁଁ ଅର୍ଦ୍ଧକେନ୍ଦ୍ର ଯୋଗ ସୃଷ୍ଟି ହେଉଛି। ଏହି ଯୋଗ ଗଠନ ଯୋଗୁଁ କିଛି ରାଶିର ଲୋକଙ୍କୁ ଲାଭ ମିଳିପାରେ। ଏହି ରାଶିଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ସହିତ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ତେବେ ଜାଣନ୍ତୁ, ଅର୍ଦ୍ଧକେନ୍ଦ୍ର ଯୋଗ ସୃଷ୍ଟି ଯୋଗୁଁ କେଉଁ ସବୁ ରାଶିର ଭାଗ୍ୟ ଚମକିବାକୁ ଯାଉଛି। ମେଷ ରାଶି। ଅର୍ଦ୍ଧକେନ୍ଦ୍ର ଯୋଗର ଗଠନ ମେଷ ରାଶିର ଲୋକଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହେବ। ଏହା ସହିତ ଶୁକ୍ର ଗ୍ରହ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଦେଇପାରେ। ଅନେକ ଦୂର ଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ଏଥିରୁ ଆପଣ ବହୁତ ଲାଭ ପାଇପାରିବେ। ଆପଣ ବିଦେଶରୁ କିମ୍ବା କୌଣସି ଦୂର ସ୍ଥାନରୁ ଭଲ ଆର୍ଥିକ ଲାଭ ପାଇପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ଚାକିରି ସହିତ ଆପଣ ଭଲ ଦରମା ପାଇପାରିବ। ବ୍ୟବସାୟ କ୍ଷେତ୍ର ବିଷୟରେ କହିବାକୁ ଗଲେ, ଆପଣଙ୍କ ଦ୍ୱାରା ପ୍ରସ୍ତୁତ ରଣନୀତି ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଜୀବନରେ ସୁଖ ଏବଂ ଶାନ୍ତି ରହିବ। ମନୋରଞ୍ଜନ ଦୃଷ୍ଟିକୋଣରୁ ଏହି ସମୟ ଭଲ ରହିବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଅର୍ଦ୍ଧକେନ୍ଦ୍ର ଯୋଗ ବହୁତ ଲାଭଦାୟକ ହୋଇପାରେ। ଏହି ରାଶିର ଲୋକମାନଙ୍କର ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ଏହା ସହିତ ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇପାରେ। ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀର ଲାଭ ଘରେ ପ୍ରବେଶ କରିବା ସହିତ କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଧନ ବୃଦ୍ଧି ସହିତ ହଠାତ୍ ଆର୍ଥିକ ଲାଭ ମିଳିପାରେ। ଏହା ସହିତ ବଡ଼ ନିବେଶ କରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଆପଣଙ୍କ ଦକ୍ଷତା ଏବଂ ପ୍ରତିଭା ଆଧାରରେ ଆପଣ ବହୁତ ଲାଭ ପାଇପାରିବେ। ଆପଣ ନିଜ ପିତାମାତାଙ୍କ ସହିତ ଭଲ ସମୟ ବିତାଇବେ। ଏହା ସହିତ ଆପଣ ଆପଣଙ୍କ ଜୀବନ ସାଥୀଙ୍କ ସହିତ ଭଲ ସମୟ ବିତାଇବେ। ଏହା ସହିତ ଆପଣ ଆପଣଙ୍କ ଜୀବନ ସାଥୀଙ୍କ ସହିତ ଭଲ ସମୟ ବିତାଇବେ। ଅନେକ ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ଜମି, କୋଠା ଏବଂ ଯାନବାହନ ସମ୍ବନ୍ଧୀୟ ମାମଲାରେ ଭଲ ଫଳାଫଳ ମିଳିପାରେ। ବିଛା ରାଶି। ଅର୍ଦ୍ଧକେନ୍ଦ୍ର ଯୋଗର ଗଠନ ବିଛା ରାଶିର ଲୋକଙ୍କ ପାଇଁ ଶୁଭ ହୋଇପାରେ। ଏହି ରାଶିର ଲୋକମାନେ ବ୍ୟବସାୟ ଏବଂ ଚାକିରିରେ ବହୁତ ଲାଭ ପାଇପାରିବେ। ପିଲାମାନଙ୍କ ପକ୍ଷରୁ ମିଳୁଥିବା ଯେକୌଣସି ଚାପ ଟିକିଏ କମିପାରେ। ଏହି ସମୟ ମନୋରଞ୍ଜନ ପାଇଁ ଭଲ ପ୍ରମାଣିତ ହୋଇପାରେ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଆପଣ ନକାରାତ୍ମକ ଚିନ୍ତାଧାରାରୁ ମୁକ୍ତି ପାଇପାରିବେ। ସହଭାଗିତାରେ କରାଯାଉଥିବା ବ୍ୟବସାୟରେ ଆପଣ ବିପୁଳ ଲାଭ ପାଇପାରିବେ। ଏହା ସହିତ ବ୍ୟବସାୟରେ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ରଣନୀତି ଲାଭଦାୟକ ହୋଇପାରେ। ଆପଣଙ୍କର ନେତୃତ୍ୱ କ୍ଷମତା ବୃଦ୍ଧି ପାଇପାରେ, ଯାହା କାରଣରୁ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ, ଯାହାକୁ ଆପଣ ବହୁତ ଭଲ ପ୍ରଦର୍ଶନ କରିବ।